ହାଏ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ପ୍ରବଳ ବର୍ଷା। ଚାଇନାରେ ଆପଣ ଜାଣିଥିବେ, ବାତ୍ୟା ହେଇକି ଗାଡ଼ି ଭସେଇ ନେଲାଣି ଭାଇ। କେତେ କାର୍ ଭାସି ଯାଇଛି, ହେଲେ ଗୋଟାଏ ଆମ ଆଡ଼କୁ ପଳେଇ ଯାଇଥାନ୍ତା, ମାଗଣାରେ ଗୋଟେ ଗାଡ଼ି ମିଳିଯାଇଥାନ୍ତା। ଯାହା ବି ହଉ, ସକାଳୁ ଆଜି ଉଠିକି ପୁରା ଭିଡ଼ିଓ ହେଲା।
ଆପଣ ବିଶ୍ୱାସ କରିବେନି, ଆଜି ଶାଶୁ ବୋହୂ ଦୁଇ ଜଣ ଯାକ ସକାଳୁ ସକାଳୁ କାମରେ ପୁରା ବିଜି। ଆଉ ମୁଁ ଯେମିତି ଭିଡ଼ିଓ ବନେଇବି, ଦୁଇ ଜଣଙ୍କୁ ପୁରା ଲାଜ। ଏପଟେ ଲିକି ମାଉସୀ ମାଛ ଭାଜିଲା ବେଳକୁ ସେପଟରେ ବୋଉର ଚାଉଳ ଚାଲା ଚାଲିଛି। କିଛି ସମୟ ପରେ ଡୁଡନ ଆସି ଘରେ ପହଞ୍ଚିଯିବାର, ତାପରେ ଡୁଡନ ରଙ୍ଗ ଟିକେ ଦେଖିବା ଚାଲ।
ଦେଖିଆ, ଦେଖ, ଚୁପଚାପ।
ଦେଖିବୁ।
ଦେଖିଲି କଣ କଥା।
କ'ଣ କାହିଁ ହେଇଯିବ, ଦେଖାଯାଉଛି ସେଇଠି।
ଦେଖିଲି।
କ'ଣ କରୁଛୁ ସାର୍? କୁଆଡ଼େ ଯାଉଛୁ? ଏଇ।
ପାଠ କଥା ମନ ପଇଲା ବୋଲି ବହି ପାଖକୁ ସେ ଆସିଛି ଚାଲି। ବହିକି ସିନା ସିଏ ସାଇତି ରଖେ, ପାଠ ବୋଲି ଭାବି ଦିନେ ବହିକି ନ ଦେଖେ। ଆରେ ଭାଇ, ପିଲାବେଳେ ଆମେ ଏମିତି ଥିଲୁ, ଆଜି ବଡ଼ ହେଲୁ ବୋଲି ତାକୁ କହିଲୁ। ଭିଡ଼ିଓକୁ ଭଲରେ କରିବା ପାଇଁ ଅନଲାଇନରେ କ୍ୟାମେରାଟେ ମଗେଇଲୁ ଯାଇ। କୋରିଅର ଭାଇ ଆଣି କ୍ୟାମେରା ଦେଲେ। ଆଗଲା ଭିଡ଼ିଓ ଦେଖିବ ଲାଇକ୍ଟେ କଲେ। ଜୟ ଜଗନ୍ନାଥ।